ଆମ ସମ୍ବିଧାନ ହିସାବରେ ରାଜ୍ୟସଭା ନିର୍ବାଚନ ହ୍ୱିପ୍ ଜାରି କରିପାରିବେ ନାହିଁ। ମୋ ସହିତ କେହି ଆଲୋଚନା କରିନାହାନ୍ତି। ମୋ ସହିତ ଶ୍ରୀଯୁକ୍ତ ଦତ୍ତେଶ୍ୱର ହୋତା ଦୁଇଥର ଭେଟିଛନ୍ତି। ଏଠି ଘୋଡ଼ା ବେପାର ପ୍ରକାଶ, ଏଠି ଟଙ୍କା ପଇସାର ପ୍ରକାଶ ଏ କଥା ନୁହେଁ। ଏଠି ଅସନ୍ତୋଷର ପ୍ରକାଶ। ଆପଣ ଟିକେଟ୍ ଦେଇକି ବିଧାୟକ କରିବେ, ତାପରେ ତାଙ୍କ ପରିବାର ବିରୁଦ୍ଧରେ କହିବେ। ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ମୁଁ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ପାଖରେ କିଛି ଅସୁବିଧା ହେଲେ ମୁଁ ପହଞ୍ଚି ପାରିବି ବୋଲି ମୋର ବିଶ୍ୱାସ ସେଟା।
ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ କଳ୍ପନା ଜଳ୍ପନା ଥିଲା, ଏବେ ତାର ଅନ୍ତ ଘଟିଛି। ଆଉ ଗୋଟେ କଥା ଉଠୁଥିଲା ଯେ ଅରବିନ୍ଦ ମହାପାତ୍ର ହ୍ୱିପ୍ ଜାରି ହେଲା ପରେ ମଧ୍ୟ କେମିତି ଭୋଟ ଦେଲେ? କିନ୍ତୁ ସେ ଏବେ ନିଜ ମନ୍ତବ୍ୟ ରଖୁଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହେବ ନାହିଁ। ସାର୍, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହେବା କଥା ନୁହଁ, ଆପଣଙ୍କର ଏତେ ବିଧାୟକ ଥିଲେ, ଜାଣିପାରିଲେନି?
ଦେଖନ୍ତୁ, ସମସ୍ତେ ଜାଣିଥିଲେ ବୋଧେ, ମୁଁ ଆଶା କରୁଛି ସମସ୍ତେ ଜାଣିଥିଲେ। କିନ୍ତୁ ଏଇଟା ସତ, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହୋଇପାରିବ ନାହିଁ। ଆଜ୍ ପର୍ ଆୱାର କନଷ୍ଟିଟ୍ୟୁସନ୍, ଆମ ସମ୍ବିଧାନ ହିସାବରେ ରାଜ୍ୟସଭା ନିର୍ବାଚନ ହ୍ୱିପ୍ ଜାରି କରିପାରିବେ ନାହିଁ ଏଇଟା।
ସାର୍, ଏତେ ବିଳମ୍ବ କାହିଁ କଲେ? ଆପଣଙ୍କୁ ଯେତେବେଳେ ଆମେ ପଚାରୁଥିଲୁ, ସବୁବେଳେ ଆପଣ କହିଲେ ମୋତେ କେହି କିଛି କହିନାହାନ୍ତି, ମୋତେ କେହି କିଛି କହିନାହାନ୍ତି। ତାମାନେ ବିଜେଡ଼ି ଆପଣଙ୍କ ସହିତ କିଛି ଆଲୋଚନା କରିନି, ଆପଣ ସେଇ କଥା ହିଁ କହିବା ପାଇଁ ଚେଷ୍ଟା କରୁଥିଲେ।
ଦେଖନ୍ତୁ, ମୁଁ ଆଶା ମାନେ କରିବି ଯେ ଯିଏ ଯେତେବେଳେ ନିର୍ବାଚନ ଲଢ଼ନ୍ତି ଏବଂ ଯେଉଁ ଦଳରୁ ଲଢ଼ନ୍ତି, ଇଦର ସେ ପ୍ରାର୍ଥୀ ନହେଲେ ଦଳର ଅନ୍ୟମାନେ ଲିଡରମାନେ ଯୋଗାଯୋଗ କରିବେ ଭୋଟରମାନଙ୍କ ସହିତ। ସେ ଯେଉଁ ନିର୍ବାଚନ, କଲେଜ ନିର୍ବାଚନ ହେଉ କି ଆଜି ସାଧାରଣ ନିର୍ବାଚନ ହେଉ କି ରାଜ୍ୟସଭା ନିର୍ବାଚନ ହେଉ, ସବୁବେଳେ କ୍ୟାଣ୍ଡିଡେଟ୍ ମାନେ ଭୋଟରଙ୍କ ସହିତ ଆଲୋଚନା କରନ୍ତି ଏବଂ ସେ ଯେଉଁ ଦଳରୁ ଛିଡ଼ା ହେଇଛନ୍ତି ସେ ଦଳ ଆଲୋଚନା କରେ, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଲେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନେ ଆଲୋଚନା କରନ୍ତି। ଏଇଟା ହିଁ ବାସ୍ତବ ପ୍ରକ୍ରିୟା। ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ। ମୋ ସହିତ କେହି ଆଲୋଚନା କରିନାହାନ୍ତି। ମୋ ସହିତ ଶ୍ରୀଯୁକ୍ତ ଦତ୍ତେଶ୍ୱର ହୋତା ଦୁଇଥର ଭେଟିଛନ୍ତି ଏବଂ ସେଥିରେ ଆମେ ରାଜ୍ୟସଭା ବିଷୟରେ ଆଲୋଚନା କଲୁ, ଅନ୍ୟ ବିଷୟରେ ଆଲୋଚନା କଲୁ।
କୁହାଯାଉଛି ଆପଣଙ୍କ ପାଖ ଲୋକ ଦିଲ୍ଲୀପ ରାୟ, ସମ୍ପର୍କୀୟ ଦିଲ୍ଲୀପ ରାୟ, ସେ କଥା ହେଇଛି ନା ସାର୍, କ୍ରସ୍ ଭୋଟିଂ ପାଇଁ ଯେଉଁ ଘୋଡ଼ା ବେପାରର କଥା ଏବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ ଯେ ଘୋଡ଼ା ବେପାର ହେଇଛି, ସେଇଥିପାଇଁ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଛି ନା ଅସନ୍ତୋଷ ପାଇଁ ଆଜି ଭୋଟ ଗଲା ଦିଲ୍ଲୀପ?
ନାଇଁ, ଘୋଡ଼ା ବେପାରଟା ମୁଁ କହିପାରିବିନି। ସେଟା ଘୋଡ଼ା ବେପାର ମୁଁ ମୋ କଥାରେ ତ ଘୋଡ଼ା ବେପାର ନାହିଁ। ମୋତେ କେହି କିଛି କହିଲେନି। ମୋତେ ଯେଉଁଟା ଇଚ୍ଛା ହେଲା ମୁଁ ଭୋଟ ଦେଲି। ଏବଂ ଆପଣ ଯୋଗ ଦେଖନ୍ତୁ, ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଛିଡ଼ା ହେଇଛନ୍ତି ଇଲେକ୍ସନରେ ଏବଂ ତାଙ୍କ ସହିତ ମୋର ମୋ ପରିବାରର ବହୁତ ଦିନର ପରିଚୟ ଅଛି।
ସାର୍, ଅସନ୍ତୋଷ କେବେଠୁ ଆସିଲା, କାହିଁକି ଆସିଲା? ବିଜେଡ଼ିର ଆପଣଙ୍କ ଉପରେ ଅସନ୍ତୋଷ ନା ସମସ୍ତଙ୍କ ଉପରେ ଏମିତି ଅଛି?
ଦେଖନ୍ତୁ, ଅନେକ ବିଧାୟକମାନେ ଅଛନ୍ତି ଯେଉଁମାନେ ମୋର ସସ୍ପେନ୍ସନକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ଖୋଲାଖୋଲି ଭାବେ କରିନାହାନ୍ତି। ତାପରେ ତାଙ୍କର ବ୍ୟକ୍ତିଗତ ଅସନ୍ତୋଷ ମଧ୍ୟ ଅଛି। ଆଜି ସେଇଟା ପ୍ରକାଶ ପାଇଲା। ଏଠି ଘୋଡ଼ା ବେପାର ପ୍ରକାଶ, ଏଠି ଟଙ୍କା ପଇସାର ପ୍ରକାଶ ଏ କଥା ନୁହେଁ। ଏଠି ଅସନ୍ତୋଷର ପ୍ରକାଶ। କିଏ କାହା ଏରିଆରେ ଅନ୍ୟ ବିଧାୟକମାନେ ପଶୁଛନ୍ତି, କାହା ଏରିଆରେ ତାଙ୍କ ନ ପଚାରି ଲିଡରମାନେ ପଶୁଛନ୍ତି, ବୁଝିପାରୁଛନ୍ତି? କାହାର ପରିବାର ସହିତ କାହାକୁ ବ୍ୟବହାର ଖରାପ ହେଉଛି, କାହାର ନିଷ୍ପତ୍ତି ନେଲା ବେଳେ ଯେଉଁମାନେ ବିଧାୟକମାନେ ତାଙ୍କୁ ପଚରା ଯାଉନି। ତ ଏଇଭଳିଆ ପରିସ୍ଥିତି ହେଇଥାଉ, ମୁଁ ଯାହା ଦେଖିଛି, ତ ଏଇଭଳିଆ ପରିସ୍ଥିତି ମୁଁ ଦେଖିଛି।
ତାମାନେ ଏବେ ଧୀରେ ଧୀରେ ଆପଣଙ୍କ କଥାରୁ ଯାହା ଲକ୍ଷ୍ୟ କରାଯାଉଛି ସାର୍, ବିଜେଡ଼ି ଭିତରେ ଏକ ପ୍ରକାର ଫାଟ ସୃଷ୍ଟି ହେଲାଣି। ଆଗକୁ ଯେମିତି ଆକଳନ କରାଯାଉଛି, ଦିନ ଆସିବ ବିଜେଡ଼ି ବୋଲି ଗୋଟେ ଦଳ ଆଉ ନଥିବ। ଆପଣ ମଧ୍ୟ ସମାନ ଅନୁମାନ କରୁଛନ୍ତି କି?
ନାଇଁ, ମୁଁ ସେଭଳି କୌଣସି ମନ୍ତବ୍ୟ ରଖିବିନି। ମୋର ସେତିକି ଅନୁଭୂତି ହେଇନି ଯେ କେଉଁ ଦଳ ଫାଟିଯିବ କି ସେ ବିଷୟରେ ମୁଁ କିଛି କହିପାରିବି। ମୁଁ କିଛି ଲୋକଙ୍କର ଅସନ୍ତୋଷ ଆଉ ଘୋଡ଼ା ବେପାର କଥା କହିଲେ, ମୁଁ ତାକୁ ଘୋଡ଼ା ବେପାରଟା ମୁଁ ମାନିଲିନି। ମୁଁ ଅସନ୍ତୋଷ କଥାଟା ମାନିକି ଆପଣଙ୍କୁ ଉତ୍ତର ଦେଲି। ସେଥିରେ ମୁଁ ନିଜକୁ ଇଏ କରୁନି, ମୋ କଥା ତ ଅଲଗା। ତ ଦଳ ଭିତରେ ଅସନ୍ତୋଷ ଅଛି ଏବଂ ସେଇଟା ତ ଆମ ଦାୟିତ୍ୱ ନୁହେଁ। ଯିଏ ଦାୟିତ୍ୱ ନେଇଛନ୍ତି ସେ ତାଙ୍କର ଦାୟିତ୍ୱ ତୁଲେଇବା କଥା ତୁଲେଇବେ।
ସାର୍, ଆଗକୁ ଆପଣଙ୍କର ପଦକ୍ଷେପ କ'ଣ ରହିବ? ଯେତେବେଳେ ବିଜେଡ଼ି କହୁଛି ଯେ ଆମେ ଆକ୍ସନ୍ ନେବୁ, ଆପଣଙ୍କ ଉପରେ ସେମିତି କିଛି ସେମାନେ ଆକ୍ସନ୍ ନେଇପାରିବେ ନାହିଁ, କାହିଁକିନା ଆପଣଙ୍କୁ ସସ୍ପେଣ୍ଡ କରିଛନ୍ତି, ଏଇଆ ତ?
ଦେଖନ୍ତୁ, ଯେତେବେଳେ ସସ୍ପେଣ୍ଡ କଲେ ମୁଁ ଏତେ ପ୍ରଶ୍ନ ପଚାରିଲି କାହିଁ ସସ୍ପେଣ୍ଡ କଲେ, କେହି ଉତ୍ତର ଦେଇପାରିଲେ ନାହିଁ। ଏବେ ତ ଅନ୍ୟ କିଛି ଆକ୍ସନ୍ ନେବେ ତାଙ୍କ ଉପରେ ନିର୍ଭର କରୁଛି। ଆଉ ଆକ୍ସନ୍ ନେଲା ପରେ ଆମେ ଦେଖିବା କ'ଣ ହେଉଛି।
ବିନା କାରଣରେ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି। କୁହାଯାଏ ଦଳ ବିରୋଧୀ କାମ କଲେ ସସ୍ପେଣ୍ଡ କରାଯାଏ, ଆପଣଙ୍କୁ ବିନା କାରଣରେ ସସ୍ପେଣ୍ଡ କରିଦେଲେ।
ହଁ, ସେ ସମୟ କ'ଣ ଦଳ ବିରୋଧୀ କେତେ ଉତ୍ତର ଦେଇପାରିଲେନି ନା ସେ ସମୟରେ। ଆମେ ଆଉ ସେ କଥାକୁ ଯିବାନି। ଆଜି ରାଜ୍ୟସଭା ଇଲେକ୍ସନ୍ ଅଛି ଏବଂ ମୁଁ ଯେଉଁ ପ୍ରାର୍ଥୀକୁ ପସନ୍ଦ କରୁଥିଲି ସେ ପ୍ରାର୍ଥୀ ଆଜି ଜିତିଛନ୍ତି ଏବଂ ବହୁତ ଖୁସି ଅଛି।
ଦିଲ୍ଲୀପ ରାୟଙ୍କୁ ନେଇ କେମିତି ଦେଖୁଛନ୍ତି ଆପଣ? ଆପଣ ତ ଚୟନ କରିଛନ୍ତି ଯେ ଆଗକୁ ଦିଲ୍ଲୀପ ରାୟଙ୍କୁ ନେଇ କେମିତି ଦେଖୁଛନ୍ତି?
ହଁ, ଜଣେ ସାଂସଦ ଭାବେ ନିଶ୍ଚିତ ଭାବେ ମୋର କିଛି ସୁବିଧା ଅସୁବିଧା ହେଲେ ମୁଁ ତାଙ୍କ ପାଖକୁ ପହଞ୍ଚି ପାରିବି, ଏଇଟା ମୋର ବିଶ୍ୱାସ। ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ମୁଁ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ପାଖରେ କିଛି ଅସୁବିଧା ହେଲେ ମୁଁ ପହଞ୍ଚି ପାରିବି ବୋଲି ମୋର ବିଶ୍ୱାସ ସେଟା।
ସାର୍, ଶେଷ ପ୍ରଶ୍ନ ରଖିବା ପାଇଁ ଚାହିଁବି। ବିଜେଡ଼ି ସୁପ୍ରିମୋ ନବୀନ ଏକଥା ମଧ୍ୟ କହିଛନ୍ତି ଯେ ସେମାନେ ଆଣ୍ଟି ସୋସିଆଲ, ତାଙ୍କ ଫ୍ୟାମିଲି ଆଣ୍ଟି ସୋସିଆଲ ଯେଉଁମାନଙ୍କୁ ଚୟନ କରାଯାଇଛି।
ଫ୍ୟାମିଲି ଯଦି ଆଣ୍ଟି ସୋସିଆଲ ଥିଲେ ଆପଣ ତାଙ୍କ ଫ୍ୟାମିଲିର ଗୋଟେ ମେମ୍ବରକୁ କାହିଁକି ଟିକେଟ୍ ଦେଉଥିଲେ, ବିଧାୟକ କାହିଁକି କରୁଥିଲେ? ଆପଣ ଟିକେଟ୍ ଦେଇକି ବିଧାୟକ କରିବେ, ତାପରେ ତାଙ୍କ ପରିବାର ବିରୁଦ୍ଧରେ କହିବେ। ଆଚରଣ ଉଚ୍ଚାରଣ ଯିଏ ବି ହେଉ ସେଇଟା ଗୋଟେ ପରିଧି ଭିତରେ ରହିବା କଥା, ଏଇଟା ମୁଁ କହିବି। ଧନ୍ୟବାଦ।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ଇଏ ଅସନ୍ତୋଷର କଥା ଥିଲା। ଅରବିନ୍ଦ ମହାପାତ୍ରଙ୍କ ଯେଉଁ କଥା କୁହାହେଉଥିଲା କ୍ରସ୍ ଭୋଟିଂର କଥା, ଆଉ ହ୍ୱିପ୍ ଜାରି କରାଯାଇଛି, କେମିତି ଆଉ ଜଣକୁ ଭୋଟ ଦେଲେ, ତାଙ୍କ କହିବା ମୁତାବକ ରାଜ୍ୟସଭା ଇଲେକ୍ସନରେ ହ୍ୱିପ୍ ଜାରି କରାହେବନି, କ୍ରସ୍ ଭୋଟିଂର କଥା ଉଠୁନି, ଘୋଡ଼ା ବେପାର କଥା ତ ମୁଁ ଜାଣିନି, କିଏ କରିଥିବ ସେ କଥା ମୁଁ କହିପାରିବିନି। ତ ନିଜେ ମୁଁ ଚୟନ କରିଥିଲି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ, ଆଉ ଆଜି ମୁଁ ଦେଇଛି, ଶେଷରେ ସେ ବିଜୟ ଲାଭ କରିଛନ୍ତି, ସେଥିପାଇଁ ଆଜିର ଏ ଖୁସି। ଭୁବନେଶ୍ୱରରୁ ରାକେଶ ରଜୁଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯେଉଁଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।